ଗୋଲକୀ ବିହାରୀ ଦାସ ଆଜ୍ଞା। ଆମ ଘର ହେଲା କଟକ ଜିଲ୍ଲା ନୂଆ ଆଠଗଡ଼ ନୂଆପଟଣା ତିଗିରିଆ, ବୁଝିଲେ କି ଆଜ୍ଞା? ମୋର କୌଳିକ ବୃତ୍ତି ହେଲା ଏଇଟା ଲୁଗାବୁଣା। ମୁଁ ଗାଁ ଗାଁକେ ବୁଲିକି ଆମ ଟେକ୍ସଟାଇଲର ମୋର ହେଉଛି, ମୁଁ ଜଣେ MCM ଅଛି। ଆମ ଭୁବନେଶ୍ୱର ଟେକ୍ସଟାଇଲର ନାଁ ଅଛି ମୋର। ତେଣୁ ମୋର ଭଲ, ମୁଁ ଯେହେତୁ ଯାଏ ଯେଉଁଠିକି, ସେଠି ଲୁଗାବୁଣା ଭଲ କି ଲୋକମାନଙ୍କୁ ଶିଖାଏ ବୋଲି ମୋର ସ୍ୱତନ୍ତ୍ର ମୋତେ ଡାକନ୍ତି। ଟ୍ରେନିଂ ଯେତେବେଳେ ବାହାରିବ ଗଭର୍ଣ୍ଣମେଣ୍ଟର ଆମର, ମୋତେ ଡାକନ୍ତି ଆଗ, ତାପରେ ଆଉ ଯାହାକୁ ଡାକିବେ। ଆମେ କେତେ ଜଣ ମାଷ୍ଟର ଅଛୁ ଓଡ଼ିଶାରେ, କିନ୍ତୁ ମୁଁ ଏ ଯେଉଁ ପିଲାମାନଙ୍କୁ ଆସେ ଶିଖେଇବାକୁ ମୋତେ ଗୋଟେ ଖୁସି ଲାଗେ। ମୁଁ କ'ଣ ପଇସା ପାଇଁ ଆସେ କି? ପଇସା ମୁଁ ଏତେ ପର୍ଯ୍ୟନ୍ତ 5 ବର୍ଷ ହେଲାଣି ମନଧନୀରେ କାମ କଲିଣି, ମୁଁ କେଉଁଦିନ କହିନି ମୋତେ ଟିକେ ଦରମା ବଢ଼େଇ ଦିଅନ୍ତୁ ଆଜ୍ଞା। ମୁଁ କାମ କରିବି, ଆପଣ ଦେଖିକି ଦରମା ଦେବେ। ମୁଁ ଲୋକଙ୍କୁ ଶିଖେଇବି। ଲୋକମାନେ ଯଦି କହିବେ ନାଇଁ ଆମେ ଶିଖିନୁ, ଆପଣ 20 ଜଣ ଦେବେ, ମୁଁ 20 ଜଣଙ୍କୁ ହିଁ ଶିଖେଇଦେବି, କିନ୍ତୁ ଜଣେ ହିଁ ଫେଲ୍ ମାରିବନି। ତନ୍ତ ଲୁଗା ବୁଣା ଯେମିତିଆ ଡିଜାଇନ୍ କହିବ, ଗଛପତ୍ର ଯାହା କହିବ, ଗୋଟେ ଡିଜାଇନ୍ ମୋତେ କହିବେ ଏଇ ଡିଜାଇନ୍ଟା କରିଦେ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଏମିତି ନାହିଁ ଯେ ଡିଜାଇନ୍ କରିପାରିବିନି, ଏହା କରିଦେବି।
ସାର୍, ଜଗନ୍ନାଥ ମହାପ୍ରଭୁଙ୍କ ପାଟ ଆପଣ ବୁଣନ୍ତି?
ହଁ, ଆମ ଘରେ ବୁଣା ହେଉଛି।
କେମିତି କ'ଣ ସାର୍?
ଆମ ଘରେ ବୁଣା ହେଉଛି। ସେ ଯେଉଁ ଜଗନ୍ନାଥଙ୍କର ଯେତେବେଳେ କାମ ଆରମ୍ଭ ହେବ, ସେ କାମଟା ଆମେ ଭାରି ନିଷ୍ଠାରେ କରୁ। ଆମର ଛୁତିକିଆ ମୂର୍ତ୍ତିକିଆ ହେଲା କି ଗାଧୁଆ ପରିସ୍ରା ଗଲେ ଆମେ ନିଶ୍ଚିତ ଭାବରେ ଧୋଇ ହେଇକି, ଝାଡ଼ା ଯଦି ବାଇଚାନ୍ସ କେତେବେଳେ ଝାଡ଼ା ଦେଖେଇଲା, ଆମେ ଗଲୁ, ତାହେଲେ ନିଶ୍ଚିତ ଭାବରେ ଗାଧେଇବୁ। ଏଇଟା ନିଶ୍ଚିତ ଭାବରେ ଗାଧେଇବୁ। ଆଉ ବାକି ଜିଭରେ ମାରିକି ମନେକର ଗୋଟେ ଖିଅ ଛିଡ଼ିଗଲେ ଯୋଡ଼ା ହେଉଛି, ସେଇଟା ଜଗନ୍ନାଥଙ୍କ କାମରେ ଯୋଡ଼ା ହେବନି। ସେଇ ଯେଉଁ ଜିନିଷ ଗୁଡ଼ା ନିଷ୍ଠାରେ କଲେ ଜଗନ୍ନାଥ ପିନ୍ଧୁଛନ୍ତି, ନହେଲେ ଆମକୁ କାହିଁକି ବୁଣିବାକୁ ଦେଉଛନ୍ତି?
ପାଟର ସାର୍ ନାଁ କ'ଣ?
ଆମ ହେଉଛି ଖଣ୍ଡୁଆ ପାଟ ପରା।
ଖଣ୍ଡୁଆ।
ହଁ, ଜଗନ୍ନାଥଙ୍କର ଯେଉଁ ଖଣ୍ଡୁଆ ଲାଗିବା ହେବ ତାଙ୍କର, ଏଇଟା ଗୋଟେ 18 ଖଣ୍ଡ ଅଛି, ଗୋଟେ 16 ଖଣ୍ଡ ଅଛି, କେତେ ପ୍ରକାର ତାଙ୍କ ବେଶକୁ ଚାହିଁକି ଲୁଗା ବୁଣା ହୁଏ।
ଆପଣ କେଉଁ ଖଣ୍ଡୁଆ?
ଜଗନ୍ନାଥଙ୍କର ଯେଉଁ ଆମର କୁମ୍ଭ କଳସ, ସେ ଗୋଟେ କୁମ୍ଭ କଳସ। କୁମ୍ଭ ଅର୍ଥ ଗୋଟେ ବଡ଼ ବଡ଼ ଏମିତି କୁମ୍ଭ ହେଇଥିବ, ତା ଦେହରେ କଳସ ହେଇଥିବ, ତା ଦେହରେ ଗୀତ ଗୋବିନ୍ଦ ଲେଖା ହେଇଥିବ। ଗୀତ ଗୋବିନ୍ଦ କ'ଣ ଲେଖା ହେଇଥିବ? ବାସନା ବଧ ଶୃଙ୍ଖଳା, ଯମୁନା ତୀରେ, ଏମିତିଆ ସବୁ କୃଷ୍ଣଙ୍କର ଲୀଳା ଉପରେ ସେସବୁ ଲେଖା ହେଇଥିବ ଗୀତ ଗୋବିନ୍ଦ। ଜୟଦେବଙ୍କର ଗୀତ ଗୋବିନ୍ଦ ଯେଉଁ ଲେଖିଛନ୍ତି, ସେ ରାଧାକୃଷ୍ଣ ଲୀଳା ଲେଖିଛନ୍ତି। ତାରି ଉପରେ ପର୍ଯ୍ୟବେକ୍ଷିତ ହେଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କ ପାଇଁ ଏଗୁଡ଼ା ଦିଆ ହୁଏ।
ଗୋଟେ ଖଣ୍ଡୁଆ ଉଠେଇବା ପାଇଁ କେତେ ଦିନ ଲାଗେ?
ଗୋଟେ ଖଣ୍ଡୁଆ ସେଟା ଗୋଟେ ଅଛି 4 ହାତି ଅଛି, ଗୋଟେ 18 ହାତି ଅଛି, ଗୋଟେ ଲମ୍ବା 12 ହାତ ଅଛି, 14 ହାତ, ଏମିତି ସବୁ ଅଛି। ତା ନାଁ ଅଛି ସବୁ ଖଣ୍ଡୁଆ, ଗୋଟେ କଣି, ଆଉ ଗୋଟେ ସ୍କାର୍ଫ, ଏଇ ଯେଉଁଟା ଚୁନି, ଏମିତିଆ ସବୁ ବହୁତ ପ୍ରକାର ଜିନିଷ ଏଥିରେ ଦିଆ ହୁଏ ଜଗନ୍ନାଥଙ୍କୁ। ସବୁ ଲମ୍ବା ତ ଦିଆ ହୁଏନି। ତେଣୁ ଯେଉଁ ବୁଣିବାକୁ କେତେ ପଇସା, କେତେ ଦିନ ଲାଗେ? ଗୋଟେ ଶାଢ଼ୀ ମନେକର 8 ଦିନ ଲାଗିବ ବୁଣିବାକୁ। ଆମେ ଯେଉଁ ମଜୁରୀ ବୁଣିବୁ, ଆମକୁ ସେ ଦେବେ ଯେଉଁ 2400 ଟଙ୍କା ଦେବେ। 8 ଦିନ ଲାଗିବ, ଦିନକୁ 300 ଟଙ୍କା ଲେଖେ, 2400 ଟଙ୍କା, 2400 ଦେବେ ମଜୁରୀ। ଭଲ ମଜୁରୀ ଦିଅନ୍ତି ବୁଣିବାକୁ।
ମହାପ୍ରଭୁଙ୍କ ସେବା ପାଇଁ ଆପଣ ଲାଗିଛନ୍ତି?
ସେବା ପାଇଁ ଆମେ ଜନ୍ମ ହେଇଛୁ ଏଥିପାଇଁ। ଆମେ ଆମର ଜନ୍ମ ହେଲା ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣାକାର। ଆମେ ଖଣ୍ଡୁଆ ପାଟ ବୁଣାକାର। ଆମେ ହେଉଛୁ ଜାତିରେ ହେଉଛୁ କ'ଣ ଗଉଡ଼ିଆ ପାଟରା ତାଙ୍କର ବାସୁଙ୍ଗା ପାଟ ତାକୁ କହନ୍ତି। ତା ଦେହରେ ସବୁ ଜଗନ୍ନାଥଙ୍କ ଦେହରେ ସବୁ ଦିଆହେଇଛି।
ସାର୍, ବାସୁଙ୍ଗା ପାଟ କାହିଁ କୁହାହେଇଛି?
ବାସୁଙ୍ଗା ପାଟ ତ ସେଇଟା ଯେଉଁ ପାଟର ୱେଷ୍ଟେଜ୍ ଗୁଡ଼ା, ପାଟର ୱେଷ୍ଟେଜ୍ ଗୁଡ଼ା, ସେଗୁଡ଼ା ଯେଉଁ କଟାକଟି ପାଟ ଗୁଡ଼ା, ସେଗୁଡ଼ା ସବୁ ଅଠା ଦିଆ ହେଇକି ସବୁ ଏମିତି ଏମିତି ସାଉଳିକି ତାକୁ ଯଦି ଲମ୍ବା କରାହେଇଥିବ, ସେଇଗୁଡ଼ା ସବୁ ଜଗନ୍ନାଥଙ୍କ ଇଏ।